ଏବେ ଆସି ମାର୍କେଟରୁ ପହଞ୍ଚିଗନି। କ'ଣ ଖବର? ଭଲ ତ ସବୁ? ଆଜି ଗୋଟେ ଅଲଗା ଟାଇପ୍ର ଅଛି, କାହିଁକିନା ମୁଁ ସକାଳେ ଆସେ ନାହିଁ ଖାଇବା ପାଇଁ। ମୋ ବାପା କ'ଣ କଲା ଜାଣିଛୁ? ବାପା କହିଲା, ମୁଁ ଘରକୁ ପଳେଇ ଯାଉଛି, ତୁ ଥା, ତୋର ବିକି ବାକିକି ଯିବୁ। ସେଇଥିପାଇଁ ଆଉ ଖାଇତେ ଆସିଲେ ମୋତେ ଜୋର ଭୋକ ଲାଗିଲାଣି। ମୁଁ ଭାବିନି ସେଇଥିପାଇଁ ଛୁଆମାନଙ୍କୁ ଫୋନ୍ କନି, ମୁଁ କହିନି ଗୋଟା ମାଛଟା ରାନ୍ଧିଦେବେ। ମୁଁ ସେଇଥିପାଇଁ କ'ଣ କଲି ନା, ଭାକୁଡ଼ ମାଛଟା ଡାଇରେକ୍ଟ ନେଇକି ଆଇନି, ଉଳୁ ଝୁଲିଛି। ବାସ୍, ଆଜି ଗୋଟେ ଅଲଗା ପ୍ରକାର ଖାଇବା ହେବ, ଯାହାକି ଭାକୁଡ଼ ମାଛ ସହିତ ପୋଟଳ ପୋଡ଼ା। ପୋଟଳ ଦୁଇଟା ନେଇକି ଆସିଛି, ତିନିଟା ପୋଟଳ ଆଉ କାକୁଡ଼ି ସାଲେଡ଼, ବଡ଼ି ଚୁରା, ଆମ୍ବ ନେଇକି ଆସିଛି। ବଡ଼ି ସହିତ ଆମ୍ବ ଛେଚା ଯିବ। ହଁ, ତୁମ ଭିଡ଼ିଓ ହେବ ଗୋଟେ ବଢ଼ିଆ ସୁନ୍ଦର ଆଜି। ଆଉ ସବୁ ବନେଇଦେବେ ମୋ ଛୁଆ ମା। ବାସ୍, ସିଏ ପୁରା ବଢ଼ିଆ କିଣା ବନେଇଦେବେ ଖାଇବା, ପୁରା ମସ୍ତ କିଣା ଆଜି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଖାଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ମାଛଟା ମୋ ମା ଏଇଖିନି ଖେଳେଇ ଦେବ। Let start. ମୋ ବାପାଙ୍କୁ ଖାଲି ଟିକେ ପଇସାଟା ଧରେଇ ଦିଏ, ତାପରେ ଯୋଉ କଥା। ଏଇଟା ଜାଣିନଥିଲି ନା, ଗଣେଶ ଆଣି ଦେଇଥିଲା।
କେତେ କିଲୋ?
ଆଣି ଦେଇଥିଲା 30 କିଲୋ। ଆଉ ଅଳ୍ପ ଅଛି।
ଏଇ ଶାଗ ବିକିଛ?
ହଁ, ସବୁ ବିକିଛି। ହଉ, ତୁମେ ନିଅ, ମୁଁ ମୋର ମାଛ ଫାଛ ଆଣିଛି, ତାକୁ ଟିକେ ବନାବନି କରେ।
ବାଇଗଣ ବିକ୍ରି ହେଇନି?
ହେଲା। ହଁ, ବାଇଗଣ ବିକ୍ରି ହେଇଛି। ମୋ ମା ଏବେ ପାଉଁଶ ନେବ। ବା, ବଢ଼ିଆ। ସେଇଟାକୁ ଆଜି ଯେମିତି ବିଲେଇ ନ ଖାଏ, ବୁଝିଲି ନା ନାଇଁ ମାଲୋ?
ଆବେ, ତା ପିତା କେମିତି କାଢିମି?
ତୁ କାଢ଼ି ଜାଣିନୁ ନା?
ମୁଁ କାଟିନି ନା, ମୁଣ୍ଡଟା କାଢିମି।
ଆଉ କାଢ଼ୁନୁ। ଭାକୁଡ଼ ମାଛଟା ପୁରା ବଢ଼ିଆ ସେ ରାନ୍ଧା ହେଲା। ରାନ୍ଧିବୁନି ଲୋ, ଖାଲି ଭାଜିବୁ। ଆଉ ମୁଁ ସବୁ ଜିନିଷ ନେଇକି ଆସିଛି, ସବୁ ଯାତ୍ରା କରିକି ଖାଇବା। ସବୁ ଏଇଠି ଖାଇବା, ଆମରି ଏଠି ହେଲା। ବଢ଼ିଆ କିଣା ବନା ତାକୁ। ଛୁଆ ମା, ତୁମେ କେବଳ କେଳାଅ ନା କେବେ ମାଛ? ବାପରେ, ଖାଲି କହୁଛି ମଉସା ଖାଇବେ, ମଉସା ଖାଇବେ। ଆଉ ଖାଇବେ ପା ସିଏ, ମୁଁ ଏକା ଖାଇଦେମି ନା ଏତିକି ସବୁ?
କାଟିମିନି କେମିତି ଜାଣିବି?
ନା, ଭାଜି ଦେବୁ।
ଭାଜି ଦେଇ କାଟିଦବ।
ହଁ।
ସୁବିଧା ହବନି।
ହଁ, ନା, ହେଲା ଯୋଉ ମୋତେ ଖାଲି ଲାଞ୍ଜ ପିସ୍ଟା ଦେଇଦେବ, ହେଲା। ହଁ।
ଏତେ ବଡ଼ ମାଛ ହବନି, ତା ଭିତରକୁ ନିଆଯିବ।
ହଉ, ତା ଠିକ୍ ଅଛି, ଏଇଟା ବଡ଼ଟେ ଦେଇଦେଲା।
ଇଏ ଏତିକି।
ହଁ, ହଉ ଛାଡ଼, ନହେଲେ ମୋତେ ଏତିକି ଦେଇଦେବ, ହେଲା। ଗୋଟେ ଲାଙ୍ଗୁଡ଼ ପିସ୍ଟା ମୋତେ ଦେଇଦେବ।
ବଡ଼।
ହଁ, ଏଇଟା ହଁ।
ଏତିକି କାଟିଦବ।
ଆଉ ଗୋଟେ ଛୋଟିଆ ପିସ୍ଟା କରିବ, ଆଉ ସବୁ ଏତିକି ରଖିଦେବ। ମୁଁ ଏତିକି ଖାଇମି ଆଉ।
ତିନି ପିସ୍।
ତା ବଢ଼ିଆ ସେ ବନା। ମାଲୋ।
ହଁ, ଭାଗ୍ୟ କଢ଼ାର।
ହୁଁ, ବାସ୍, ମୋ ମା ପୁରା ବଢ଼ିଆ ସେ ମାଛଟାକୁ ବନେଇଦେବ ସିଏ, ମାନେ ମାନତେ ପଡ଼ିବ ତା। ଦେ, ଆସିଲା, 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 ଆସିଲା। କିଏ ବଢ଼ିଆ ସେ କାମ କର ରେ। ହେଇନିଅ ଛୁଆ। ହଁ, ଗ୍ୟାସ୍ ଲାଇଟ୍ ଦେଇଦଉନ। ବାସ୍ ବାସ୍। ତୁମେ ଛୁଆ ମା ଖାଇବନି ଚିକେ ଏଇ ଯୋଉ ମାଛ? ଆଉ?
ଆଉ ଶନିବାର।
ମସ୍ତ। ଦଉନ ତଳେ ଗ୍ୟାସ୍।
ଏବେ ପୁରା ଭୁଲ ଦିଆହେଇଛି, ଏବେ ତାତିଲା।
ବାବା।
ବାହାରିଆ।
ଯା ଯା ଯା। ବାସ୍, ଆଗେ ନାଙ୍ଗୁଡ଼ଟା କଲେ। ଆଁ ବାବା, କରିକି ଖାଇବେ ରେ ବାବା। ହେଇଗଲା ନା? ମାଛ ପୁରା ଭଜା ଭଜି ହେଇଗଲା। ଯାହାକି ଏବେ ପଖାଳ ଭାତ ପାଇଁ ତୟାର କରିବା, ସାଲେଡ଼ ଫାଲେଡ଼ ସବୁ। ଆମ ଘରେ ଯେଉଁ କାମ ଚାଲିନି ନା, ସେ ପିଲାଙ୍କୁ ବି ଦେଖ, ତାଙ୍କ କାମ ପୁରା ଏକ ନମ୍ବର କାମ। ଯେଉଁଠି ଯାହାର କାମ ପଡ଼ିବ, ଏମାନଙ୍କୁ କହିବ, ଏମାନେ ଯାଇକି ପୁରା ଖେଳ କରିଦେଇକି ଆସିବେ। କି ଖବର? ସବୁ ଭଲ ତ? ଚୁଡ଼ାକୁଟି ଯାଇଥାନ୍ତି, ଚୁଡ଼ାକୁଟି ମାନେ ମୁଁ କେଉଁଠି ଯାଏନି। ଏଇ ଯେଉଁ ରାତିର ଶୋଇମି ନା ଯିମି ବୁଲତେ, ସକାଳୁ ଉଠିଲେ ପୁଣି ପରିବା ବିକିତେ ଯିମି, ଭାରି ଟେନସନ୍। ଆଉ କ'ଣ ଖାଇବା ସରିଲାଣି? ବଡ଼ ବା, ଦେହ ଭଲ ଅଛି?
ହଉ, ଆଉ ତୁମ ଗାଈ ନାଇଁ? ହଁ, ବଡ଼ିଟା ଛେଚୁ ନା, ବଡ଼ିଟା ଛେଚ। ବଡ଼ି ସିଏ ଗୋଟେ ତାର ପନି ଫନି ଧରିଲାଣି କାଟି କୁଟିକି ପୁରା। ଏ ପିପିଲି, ଫ୍ରି ଅଛୁ ନା? ଆନି, ମୁଁ ବି ବଡ଼ି ଫଡ଼ି ଆଣିଛି, ଛେଚା ଛେଚି କରିମି ପୁରା ବଢ଼ିଆ ଚା। ତାଙ୍କର ଦେଖ, ଏ ବଡ଼ି ଛେଚି ଖାଇଲେଣି, ମୁଁ ବି ବଡ଼ି ଛେଚି ଖାଇମି ଘରକୁ ଯାଏ। ହେଲେ ପିଲା ଗୋଟେ ମିଳିଗଲା ପିପିଲି ଆମର, ବଢ଼ିଆ ପିଲା ଇଏ, ଏକ ନମ୍ବର। ସିଏ ପୁରା ଟୋଟାଲି କରିବ ସବୁ। ଚାલો, ଇଏ ଆଇଲାଣି ଦେଖିବ ବୋଲି। ଓକେ, ଚାଲୋ। ମା ଦା କାଇଁ ଦା ମାଲୋ କାହା ଘରେ ଛୁଆ ମା ଦା ଅଛି ନା? ଏଇ ବା ପନିକ ଅଛି। ଆସ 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 ଆସ।
ଆସ ଭାଇ, ଆସ ଖାଇବା।
ଏଟା ନିଜେ ରଖିଦବୁ ସେଇଠି ଯୋଉଠି ଆଣିଥିନି। ବାସ୍ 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 ବାସ୍। ପତ୍ରା ଥିଲା ଏ ସାଗର ଟିକେ ମୁନି ମା। ନା ନା, ପତର ଉପରେ ରହିବ କଦଳୀ, ପତର ଉପରେ ମାଛଟା ରହିବ ପୁରା ବଢ଼ିଆ ସୁନ୍ଦର। ପିପିଲି ଫଟୋ ଉଠେଇବ ଦେ। ଆସ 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 ଆସ, ପଳେଇ ଆସ। ହରିବୋଲ। ଏଇଠି ଗୋଟେ ଆସନ ପକବେ। ହଁ, ଏଇଟାକୁ ଏଇଠି ରଖିଲା, ଏଇଟାକୁ ଏଇଠି ରଖ। ହଉ, ଏଇଟା ଏଇଠି ଥାଉ। ଓକେ ମାଲୋ, ମୁଁ ଯୋଉ ଆଣିଥିନି ସବୁ କାଇଁ? ବଡ଼ି ଫଡ଼ି, କାକୁଡ଼ି ଫାକୁଡ଼ି, କାକୁଡ଼ି ଆଉ ବଡ଼ି ଫଡ଼ି କୁଆଡ଼େ ଗଲା ଛୁଆ ମା? ହଉ, ଆସନ୍, ଚାଲନି ସେଠି। ଏଠି ସବୁ ନେଇକି ଆସିବୁ, କାକୁଡ଼ି ବଡ଼ି ଫଡ଼ି ସବୁ। ହଁ, ଚେନାଚୁରୁ ମୁଁ ଆଣେ ର। ଆମ ଘର ପାଖରେ ଆକ୍ଚୁଆଲି ଦୋକାନ।
ପାଖରେ ତ।
କକା, ଚେନାଚୁରୁ ଦିଅନି। ଏ ଦିଅ ଗୋଟେ, ଏଇ ଚେନାଚୁର, ଏଇ ଚେନାଚୁର ଦିଅ। ହୁଁ, ଯୋଉଟା ଭଲ ଲାଗିବ ଖାଇତେ।
ଭଲ ଲାଗିବ ନା ଖରାପ ଲାଗିବ?
ସେଇ ଚେନାଚୁର କେତେ କି? ହଁ।
ଇଏ 20।
ଦିଅନ ଗୋଟେ ଦିଅ, ଭଲଟେ ଦିଅ, ଯେମିତି ଟିକେ ରାଗ ରାଗ ଲାଗୁଥିବ, ଭଲ ଲାଗିବ।
ସାଦା।
ହଉ, ତାହେଲେ ଭଲ ଗୋଟେ ଦିଅ।
10 ଏଇ ରାଗ ଟିକେ ଅଛି, 10 ଟଙ୍କା ଦିଟା ଦେଇଦେବ।
ହଁ।
ଏଇଟା ଏଇଟା।
ଗୋଟିଏ ଦିଅ, ଗୋଟିଏ ଦିଅ, ଦିଅ ଗୋଟିଏ। ଆଉ ହଁ, ଏଇଟା ଥାଉ, ଏଇଟା ବଢ଼ିଆଟେ।
ଓ।
ଯାଇନୁ
ନେଇନିଅ।
ନା, ମୁଁ ଯାଇନି, ମୁଁ ଯାଇଥିଲି ଗୋଟେ ବାହାଘରିଆ।
ଗୋଟେ ଫିଷ୍ଟ କରିବା ଗୋଟେ। ହଁ, କରିବା।
ପଚାରିକି ଆସିଲି, ମୁଁ କହିଲି ଆସିନାହାନ୍ତି, କହିଲା ନା, କାହିଁ ଆସିନାହାନ୍ତି।
ବାହାଘରିଆ।
ହଁ।
ହ୍ୟାଲୋ।
ହଁ, ଦିଅ।
ଆଲୁ ନାଲ। ହଁ, ଏଇଟା ସେଇଠି ଅଛି। ଆମ ତାଟିଆ ଫାଟିଆ ଆସୁନ ଦବୁ, କୁଆଡ଼େ ପଳେଇଲୁ ଭାଇ? ସେ ପନିରଟା ଆଣନି, ପନିରଟା ଆଣ, ପୁରା ବଢ଼ିଆ ସେ ମଜାମସ୍ତି କରିବା। ପାଖକୁ ଆ ଲୋ। ପୋଟଳ ଯା, ମୋ ଛୁଆ ମାଙ୍କୁ କହିବୁ ଏଇଥିରେ ପୋଟଳ ଭଲସେ ପୋଡ଼ି ଦେବେ ଗ୍ୟାସ୍ର, ହେଲା? ବୁଝିଲୁ? ଯା, ପୋଡ଼ିକି ନେଇକି ଆସିବୁ, ଯା। ତୋର କାମ ହେଲା ଏତିକି, ଯା, ପୋଟଳ ପୋଡ଼ିକି ନେଇକି ଆସିବୁ।
ଏଇ ପୁଡ଼ି ଆଣିବି ହେଲା।
ପୁରା ବଢ଼ିଆ ସେ ବନା ହେଲା। ବାସ୍ ବାସ୍। ବହୁତ ଦିନ ପରେ କାକୁଡ଼ି ଖାଉଛି, 8-9 ଦିନ ପରେ।
ହେଇଥାଉ, ଫୋପା ନା, ମତେ ଦେ।
ଦେ ଦେ ଦେ, ମୋ ମା ଦେ ଦେ। ଏଇଠି ରଖ, ଏଇ ମଝିରେ ରଖ, ଏଇ ମଝିରେ ରଖ, ଏଇ ମଝିରେ ରଖ, ମଝିରେ ରଖ, ବାସ୍। ପଖାଳ ଭାତଟା ଆଜି ପୁରା ଜମେଇକି ହବରେ ବାବା। ଗୋଟେ ଆସ ନା ଜାନି ସେ ଘରୁ, ଯା ଯା ରେ, ଯା ରେ, ଯା ରେ, ଯା। ଏଇ ଚେନାଚୁରଟା ଛୁଆ ମାନେ ରଖିଦେଇଥାଅ, ମୁଁ ଟିକେ ଅଳ୍ପ ଟିକେ ଖାଉଛି।
କଣ କରିବି?
ନେଇଯାଅ, ନେଇଯାଅ, କଣ ଯଦି ଆଉ ଏଇ ଆମ୍ବଟା, ଆମ୍ବ ବଡ଼ି, ଏଇ ଆମ୍ବ ବଡ଼ି ପିଆଜ ଛେଚି ଦେଇ ସାରିଲଣି ନା କଣ?
ସାଗର ଗୋଟେ ଆସେ।
ସବୁ ଦେଖାଯାଉଛି ନା ଠିକ ଠାକ ପିଲି?
ଆମ୍ବଟା ଛଡ଼େଇନେ ପୁରା ପାଖରୁ କରିଦେବୁ। ବାପରେ, ଥଣ୍ଡା ଟିକେ ହେଇଯାଇଛି ଲୋ, ମେଡ଼ିସିନ ଆଣିତେ ପଡ଼ିବ। ବାସ୍, ପିଆଜ କାଇଁ? କିଏ ଦେଲା ପିଆଜ କାଇଁ? ଏଇ ଫାଳେ ପିଆଜ।
ସେ ପାଟିରେ ଖୁଚୁ।
ୱାଇ, ନେ ନେ ନେ, ପିଆଜ ଏଇ ଫାଳେ ପକା ତା ଦେହରେ, ଏ ଆମ୍ବଟା ବି ପକା।
ସେ ଛଡ଼ା ଆଣ।
ଖାଇବା ଗୋଟେ ମାନେ ରଜା ଖିଆ ଭଳିଆ ଖାଇବା, ବୁଝିଲ ନା ନାଇଁ? ପୁରା ରଜା ଖିଆ। ଛୁଆ ମା, ଖାଇବ କି ତୁମେ ଏଇଠି?
ନା ନା, ମୁଁ ଆଇଁଷ ମାଇଁଷ ଖାଇନି।
ତୁମେ ଏଇଠି ସାଇଡ୍ ବସି ଖାଉନ।
ନା ନା, ମୁଁ ଖାଇନି।
ହଉ, ତୁମେ ନ ଖାଅ।
ସାଗରକୁ ଡାକ।
ସାଗର, ସାଗର ତ ତାର କୁଆଡେ ଭ୍ରମଣ କରତେ ଯାଇଛି। ଆଉ ଏଟା କି ମାଛ ଏଇଟା?
ଶୁଖୁଆ।
ଓ, ଶୁଖୁଆ ମତେ ଦଉନ। ନା ନା, ମୁଁ ମାଛ ଖାଉଛି, ଶୁଖୁଆ ଖାଇବିନି।
ପେଟ ମୁଡିବ।
ଶୁଖୁଆ ଖାଇଲା ବେଳକୁ ପେଟ ମୁଡୁଛି।
ଆଉ ଛୁଆ ପାଇଁ ତ ଟିକେ ରଖିବୁ।
ହଁ, ଛୁଆ ଖାଇବ ନା ଏକୁ ଚାଟ?
ନା ନା, ମୁଁ
ସିଏ କିଛି ଖାଇବେନି।
ନା, କାକୁଡ଼ି ଫାକୁଡ଼ି କରିଥିଲ?
ନା ନା, ମୁଁ ସାଡ଼ା ଖାଏ।
ହଉ, ତୁ ନେ, ତାକୁ ଟିକେ ଇଏ କରିଦେ, ତେଲ ଟିକେ ପକେଇଦେ, ବାସ୍। ନା ନା, ତୁ ସେଇ ଆମ୍ବଟା ଛଡ଼େଇ ଦେ।
ମନେ ଟିକେ ରଖ।
ତୁ ଖାଇବୁ? ଏ ବାପରେ, ଦେବି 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 ଦେବି।
କୁଆଡ଼େ ଗଲା?
ସେଇଠି ଯାଇଛି, ଆସିବ।
ହଉନି କାହିଁକି?
ହବ ହବ ହବ। ହୁଁ, ହବ ନା ଏତିକି?
ହଁ, ଥାଉ ଥାଉ।
ହଁ, ମୋର ଏତିକି ହେଲା।
କୋବି ତରକାରୀ ଦେବି ନା?
ଆଣୁନ ଆଣୁନ, ମୁଁ ମନା କରୁଛି ନା କଣ? ଆଣ। ବାସ୍, ଏବେ ଆସନ ପଡ଼ିଗଲା। ଏଇଟା ବଡ଼ି ଫଡ଼ି ଟିକେ ଛେଚି ଦେବୁ। ଆଉ କ'ଣ ଅଛି ଘରେ ମୁଁ ଦେଖେ ରଖ। ଏଇଠି ଯୋଉ କଇଥ ଗୋଟେ ଥିଲା ମା।
ସେଟା ଶୁଖିଲା କଇଥ।
ଶୁଖିଲା ନା? ଆଚ୍ଛା, ପୋଟଳଟା ପୋଡ଼ିଲେ ନା ଛୁଆ ମା?
ତୁ ଖା ବେ।
ନେଇକି ଆସେ।
ଖାଇବି ନେ।
ନା।
ହଁ।
ନା।
ନେ।
କହୁଥିଲି।
ନେ, ଆଶା, ଛୁଆଙ୍କ ଆଶା ମାରନ୍ତିନି, ଖା। ଛୁଆଙ୍କ ଆଶା ଭାରି ବଡ଼, ଜାଣିଛୁ ନା? ଆମ୍ବ ଖଟା ଖାଇନାହାନ୍ତି ନା?
ଆମ ଗଛର ଆମ୍ବ ହେଇଛି ଛୋଟିଆ ଛୋଟିଆ, ଆମ ଦୀପୁନାର ଗଛ ଆମ୍ବ ବଡ଼ ବଡ଼।
ଆସିଗଲା ପିପିଲେ। ଆଚାର ଆଚାର ଗୋଟେ ଆଚାର ବୋମ ଆସିଗଲା ଆସିଗଲା ଆସିଗଲା। ବସ୍, ମାଛି ବସୁଛନ୍ତି। ଏଇଟା ସାଗର ଖାଇବ। ସାଗର ଢଙ୍କେଇ ଦେନି ନା, ମାଛି ବସୁଛନ୍ତି। ସେ କେତେବେଳେ ବୁଲତେ ଯାଇଛି, ସେ ଆସିନେ ଖାଇବ। ଦେନି ଗୋଟେ ତାଟିଆ।
କେମିତି କରିବି?
କାଢ଼ିମି, ଦେନି ଗୋଟେ ତାଟିଆ।
ଧୀରେ କଥା କହିବି।
ବାସ୍। ଆଚାର ପାଖକୁ ଟିକେ ନେଇଆ।
ବସି ଯାଉନ ଏଠି।
ବାସ୍, ଆଚାର ଆଚାର ଆଚାର। ଆମ୍ବ ଆମ୍ବ ଛେଚୁଛି ମୋ ମା, ପୁରା ପାଖ ନିଆ। ଆମ୍ବ ଛେଚୁଛି। ଏଇ ଲୁଣଟା ଆଣିନି। ହଁ, ବାସ୍ ବାସ୍, ଗୋଳେଇ ଦେବା ପୁରା ବଢ଼ିଆ ସେ। ହଁ, ଗୋଳେଇ ଦେବା ପୁରା ବଢ଼ିଆ ସେ। ମାଛଟା ଦେଖୁଥିବେ ଭାଇ, ଏକ ନମ୍ବର ପୁରା ଭାକୁର ମାଛଟା ପୁରା ବଢ଼ିଆ ସେ। ମୋ ଛୁଆ ମା ତାକୁ ପୁରା ଭାଜି ଦେଇଛନ୍ତି। ହୁଁ, ହେଲା ନା ହେଲା। ଆଉ ଟିକେ ଖାଲି ଟିକେ ବଡ଼ିଟା ଟିକେ ଛେଚା ହେଇଯାଉ, ଚଲେଇବା ପୁରା। ଆଉ ଓଇ। ହୁଁ, ଛାଡ଼ିଦେ ଦେ, ଦେଇଦେ।
ଚେଲା ଚାମୁଣ୍ଡାକୁ ରଖିଛି।
ପୋଟଳ ଆଣିଲେ, ମୋ ଛୁଆ ମା ପୋଟଳ ନେଇକି ପଳେଇ ଆଇଲେ।
ନା ନା।
ନା ନା ବା, ଏ ପୋଟଳ କାଇଁ?
ପୋଟଳ ସାଙ୍ଗେ ସାଙ୍ଗେ ହେଇଯିବ ନା?
ହଁ, ଟିକେ ଟାଇମ୍ ଟିକେ ଲାଗିବ।
ଦି ଚାରି ଦିଏ।
ବାସ୍ ବାସ୍, ଖାଲି ବାସ୍, ଏବେ ଦୁନିଆ ହେଇଗଲା, ଖାଲି ପୋଟଳଟା ଆସିବ ତ। ହୁଁ, ଏଟା ପାଣି ହେଇକି ବାହାରିଯିବ ନା?
ପାଣିଟା।
ହୁଁ। ପୋଟଳ ପୋଡ଼ା। ହଁ, ଖାଲି ରସୁଣ ଦିଟା, ଲଙ୍କା ଟିକେ ଖାଲି ଛେଚି ଦିଅ। ତେଲ ପଡ଼ିବ ବା, ତେଲ ପକେଇଦେନି। ଏଇଟା ଟିକେ ତେଲ ପକେଇଦେ। ଥାଉ, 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 ଥାଉ।
ଗୋଟେ ପତର ସବୁ।
ଲୁଣ ଟିକେ ପକେଇ ଦିଅ ରହ। ଖାଲି ହରିହର ଦେଖିଲେ ଖାଲି କ'ଣ ହବ ଖାଲି ତୋର। ଥାଉ, ବାସ୍ ବାସ୍, ଏବେ ହେଇଗଲା।
ସବୁ ଡାକୁ, ସବୁ ଡାକୁ। ଆବେ ଏଇ।
ବାସ୍, ଏବେ ପୁରା ପାଖକୁ ନେଇଆ। ପୁରା ତୟାର ହେଇଗଲା ଖାଇବା, ଯାହାକି ପଖାଳ ଭାତ, ସାଲେଡ଼। ଆହୁରି ପାଖକୁ ନେଇଆ। ଆଉ ଏଟା ହେଲା କୋବି, ବନ୍ଧାକୋବି। ଏଟା ହେଲା ଆମର ପୋଟଳ, ବଡ଼ି ଭଜା, ଆଚାର। ଏଟା ତ ଜାଣିଥିବେ ଭାକୁର ମାଛ। ଆଉ ପୁରା ଏକ ନମ୍ବର ଖାଇବା। ମୋ ମା ପୁରା ଅନେଇ ହସୁଛି। ଏଇଠି ଆସୁନ ମା, ଏଇଠି ବ। ତୁ ସେଠି ବଇଛୁ ତ ଖୁସି ଲାଗୁଛି ନା ନାଇଁ? ଏମିତି ହରକତ ସବୁ ନାଇଁ।
ବାପା କଣ ଚାଇନି ନା ଗାଳି।
ବାପା ଶୋଇ ପଡ଼ିଛନ୍ତି, ନହେଲେ ବହେ ଗାଳି ଖାଇଥାନ୍ତି, ବହେ ବହେ। ଦେଖ ଦେଖ ଦେଖ, ପାଣି ଦିଅ ମା।
ଏ ତାଟିଆରେ ପାଣି।
ହୁଁ। ଘରେ ରହିବ।
ଏଇଠି ବୋଉ କୋବି ତ କାଟିବା।
ଠାକୁର ବି ମାଛ ଦେଲ ମା।
ବୋଉ ଭାଙ୍ଗିକି।
ହୁଁ।
ଦିଅ।
ହୁଁ। ମାକୁ ମ ମ।
ଆସିଲୁ ନା? ନା ନା।
ବା, ଆଉ ଏଇଟା।
ଦିଅ ତ ରଖିବି।
ହଁ, ଆମେ ଆଉ।
ନା ଭାଇ, ଖେଳିଆ ଭାଇ, ଥନ୍ତାଇ ଥନ୍ତାଇ ଭାଇ, ଶୁଣ ଶୁଣ ଶୁଣ।
ସୋ ଯାହାକି ଇଏ ଥିଲା ଟୋଟାଲ୍ ଆଜିର ପଖାଳ ଖିଆ ଭିଡ଼ିଓ। ଆଜି ଆଉ କିଛି ଭିଡ଼ିଓ ନାହିଁ, ଏତିକି ବାସ୍। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜୀବନ ସାରା ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଅଛି। Okay, bye, take care, good night.